ଶୀତ ଋତୁ ସହ ଫୁଲର ସମ୍ପର୍କ ନିଆରା। ଶୀତଦିନ ଆସିଲେ ରଙ୍ଗବେରଙ୍ଗର ଫୁଲରେ ସଜେଇ ହୁଏ ଧରିତ୍ରୀ। ଆଉ ଏହି ସୁଯୋଗକୁ ଅପେକ୍ଷା କରିଥାନ୍ତି ଫୁଲ ଗଛ ଲଗାଇବାକୁ ଭଲ ପାଉଥିବା ବ୍ୟକ୍ତିମାନେ। ଫୁଲ ଚାରା ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଚାରା ଆଣି ରଖିଥାନ୍ତି। ରାଜଧାନୀରେ ହେଉଥିବା ବିଭିନ୍ନ ପ୍ରଦର୍ଶନୀରେ ମଧ୍ୟ ଭାଗ ନେଇଥାନ୍ତି। ଏବେ ଶୀତଦିନ ଆରମ୍ଭ ହୋଇଗଲାଣି, କିନ୍ତୁ ଲୋକେ କରୋନା ଡରରେ ଫୁଲ ଚାରା ନେବାକୁ ଆସୁନାହାନ୍ତି। ଫଳରେ ଚାରା ବେପାର ମାନ୍ଦା ହୋଇଛି। ଫୁଲପ୍ରେମୀଙ୍କ ମନରେ ଉତ୍ସୁକତା ଦେଖାଦେଇଛି, କିନ୍ତୁ କରୋନା ସାଜିଛି ବାଧକ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନର୍ସରୀରେ ରହିଛି 50ରୁ ଉର୍ଦ୍ଧ୍ୱ ପ୍ରକାରର ଫୁଲ ଚାରା। ସବୁ ନର୍ସରୀରେ ମନ୍ଦାର, ଗେଣ୍ଡୁ ଓ ସେବତୀର ଚାହିଦା ରହିଛି। ବିଭିନ୍ନ ରଙ୍ଗର ହାଇବ୍ରିଡ୍ ଗେଣ୍ଡୁ ରହିଛି, ଯାହାର ଦାମ 45 ଟଙ୍କା। ସେହିପରି ସେବତୀ ଫୁଲ ଗଛର ଦାମ 30ରୁ 40 ରହିଥିବା ବେଳେ ସୂର୍ଯ୍ୟମୁଖୀ, ଡାଲିଆ ଓ ଜିନିଆ ଫୁଲ ଗଛର ଦାମ 50ରୁ 160 ଟଙ୍କା ପର୍ଯ୍ୟନ୍ତ ରହିଛି।
ଭାଇନା ଯିଏ ଆକ୍ଚୁଆଲି ଏଠି ବିଜନେସ୍ କରୁଛନ୍ତି, ସେ ଆକ୍ଚୁଆଲି ବହୁତ ମାନେ ମାର୍ଜିନେବୁଲ୍ ପ୍ରାଇସ୍ରେ ଦେଉଛନ୍ତି। ୱିଥ୍ ଗଛ ବି ବହୁତ ବଢ଼ିଆ। ମୁଁ ଆଗରୁ ନେଇକି ଲଗେଇଛି। ଆଜି ଏବେ ବି ସେ ୱିଣ୍ଟର ପଳାଇ ଆସିଲା। ଆଜି ମୁଁ ଗୋଟେ ଲେମ୍ବୁ ଗଛ ଗାଁକୁ ପଠେଇବି ମୋ ବୋଉ ପାଇଁ। ଲେମ୍ବୁ ଗଛ ଗୋଟେ ନେଉଛି ଆଉ ମନ୍ଦାର କିଛି ନେବି। ମନ୍ଦାର ଆକ୍ଚୁଆଲି କିଛି ନେବି ଆଉ ସେବତୀ ନେବି, ବହୁତ ଭଲ ଭେରାଇଟିର। ଆମେ ଏଇ ପ୍ରାଇସ୍ ଏଠି 80 ଟଙ୍କାରେ ସେବତୀ ପାଉଛୁ। ସେ ସାଇଡ଼୍ରେ ଆପଣ ଦେଖିବେ, ମିନିମମ୍ 20 to 30 rupees difference ରହୁଛି। ଏଠି ତ ବହୁତ ଲୋକ ଦେଖିବେ, ସବୁ ନର୍ସରୀ ଏଠି ହାଏଷ୍ଟ ଲୋକ ଭାଇନାଙ୍କ ପାଖରେ। ବହୁତ ଭଲ ଗ୍ରୀନ୍ ଆର୍ଥ ନର୍ସରୀ। ତାଙ୍କର we ବି ବହୁତ, ମୋତେ ବହୁତ ଥର ଡାକିଲେଣି ସୋସିଆଲ ଇଏରେ। ମୁଁ ତାଙ୍କ ସହିତ ବହୁତ ଫ୍ୟାମିଲିଆର। ଆଉ ଗଛ ଲଗେଇଲା ବେଳେ ସମ୍ ହଷ୍ଟେଲ ସାଇଡ଼୍ରେ ଗଛ ଲଗାଉଥିଲେ, ମୁଁ ବି ଯାଇଥିଲି। ଆଉ ତାଙ୍କର ବହୁତ ବହୁତ ଆଡ଼େ, ଓଡ଼ିଶାର ବହୁତ ଜାଗାରେ ସେ ଗଛ ଲଗାଉଛନ୍ତି।
ଏସବୁ ଫୁଲ ଗଛ ବ୍ୟତୀତ ରହିଛି ପିଟୋନିଆ 30 ଟଙ୍କା, ସଦାବିହାରୀ 40 ଟଙ୍କା, କେଲି କୁସୁମ 50 ଟଙ୍କା, ଜରବରା 60 ଟଙ୍କା, କାଠଚମ୍ପା 80 ଟଙ୍କା, ଗୋଲାପ 50ରୁ 200 ଟଙ୍କା, ଧଳା ଚମ୍ପା 60 ଟଙ୍କା, ସୁଗନ୍ଧରାଜ 50 ଟଙ୍କା, ମୋଗ୍ରା 60 ଟଙ୍କା, ମାଳତୀ 120 ଟଙ୍କା, ବିଭିନ୍ନ ରଙ୍ଗର କନିଆରୀ 40ରୁ 100 ଟଙ୍କା, ମିନିଟଗର 30 ଟଙ୍କା, କୋନା 50 ଟଙ୍କା ରହିଛି। ଏସବୁ ଫୁଲ ଗଛ ଗୁଡ଼ିକୁ କିଛି ଏଠାରେ ଚାଷ କରାଯାଉଥିବା ବେଳେ ଆଉ କିଛି କୋଲକାତାରୁ ଆଣି ବିକ୍ରି କରାଯାଉଛି।
ହଁ, ଅଛି ବିଭିନ୍ନ ରେଟ୍ର, 100, 150, 250, 400, 500 ଏମିତି ଅଛି। ଆଉଟଡୋର୍ ଅଛି 250 ଅଛି, 500 ଅଛି, ଏମିତି ସବୁ ଭେରାଇଟି ଅଛି। 50 ଟଙ୍କା ଅଛି, 20 ଟଙ୍କା ଅଛି, ସବୁ ରେଟ୍ ନେଇକି ଅଛି।
ପ୍ରତିବର୍ଷ ଏହି ସମୟକୁ ଅପେକ୍ଷା କରିଥାନ୍ତି ଫୁଲପ୍ରେମୀ ଓ ବ୍ୟବସାୟୀ, କିନ୍ତୁ ସେମାନଙ୍କ ମନରେ ନିରାଶ ଭରି ଦେଇଛି କରୋନା। ଶୀତଦିନ ହୋଇଥିବାରୁ ଶୀତରେ ଅଧିକ କରୋନା ସଂକ୍ରମଣ ହେବା ଆଶଙ୍କା କରି ଗ୍ରାହକମାନେ ଦୋକାନକୁ ଯିବାକୁ ଡରୁଛନ୍ତି, ଯାହାର ପ୍ରଭାବ ପଡ଼ିଛି ଫୁଲ ବିକ୍ରି ଉପରେ। ଯେଉଁଠି ଟିକେ ଶୀତ ଆରମ୍ଭ ହେଉ ହେଉ ଦୋକାନରେ ଭିଡ଼ ଦେଖିବାକୁ ମିଳୁଥିଲା, ସେଠାରେ ଏବେ 10ରୁ 15 ଜଣ ଗ୍ରାହକଙ୍କୁ ଦେଖିବାକୁ ମିଳୁଛି।
ଆମର ବାଇଗଣ ଫୁଲି, ତୋତାଫୁଲି, ହେମସାଗର, ଆଖୁ ରସ ସବୁ ଭେରାଇଟି ଅଛି। ଆଉ ରେଟ୍ 100 ଟଙ୍କା ଅଛି, 50 ଟଙ୍କା ଅଛି, 150 ଟଙ୍କା ଅଛି। ଟିକେ ବଡ଼ ସାନ ଗଛ ଦେଖି ଆଉ ବର୍ଷରେ ଧର ଗୋଟେ ବର୍ଷର ଗଛ ଦାମ ହେଉଛି 50 ଟଙ୍କା, 2 ବର୍ଷ ଗଛ 200 ଟଙ୍କା, ଏମିତି ଗଛ ରେଟ୍ରେ ଅଛି। ଆଉ ସିଜିନ୍ ଗଛ ଅଛି, ଏପଟ ସିଜିନ୍ ଗଛ ଅଛି। ଆଉ ଏପଟେ ଗେଣ୍ଡୁ ହେଉଛି 30 ଟଙ୍କା ପଡ଼ିବ, ପଲିଥିନ୍ଟା ପଡ଼ିବ ତୁମର। ଏ ଗେଣ୍ଡୁ ପଡ଼ିବ 30 ଟଙ୍କା। ମାଇକ ମକଦଲି ଯେ କୁସୁମ ଗେଣ୍ଡୁ ଯେ କହୁଛି, ସେଇଟା ହେଉଛି 30 ଟଙ୍କା ପଡ଼ୁଛି। ଡାଲିଆ 50-60 ଟଙ୍କା ପଡ଼ୁଛି। ଲଙ୍କା ଅଛି ତୁମର। ଲଙ୍କାର ଚାରିଟା ପାଞ୍ଚଟା ଭେରାଇଟି, କଳା, ବାଇଗଣୀ, ଧଳା, ଗୋଲ, ଗ୍ରୀନ୍ ସବୁ ମିଶିକି ଅଛି। ଆଉ ସେଇଟା ତୁମର 30-40 ଟଙ୍କା ପଡ଼ୁଛି। ଆଉ ତୁମ ଅପରାଜିତା, ତୁମର ଅପରାଜିତା ଥୋପାଟା ଆସିବ, ଏଇଟା 50-60 ଟଙ୍କା ପଡ଼ୁଛି। ଆଉ ମନ୍ଦାର ଫୁଲ ପଡ଼ୁଛି 40 ଟଙ୍କା, 50 ଟଙ୍କା ପଡ଼ୁଛି ସାନ ପ୍ୟାକେଟ୍। ଆଉ ବଡ଼ ପ୍ୟାକେଟ୍ ଟିକେ ଅଧିକା ପଇସା ପଡ଼ୁଛି। ଆଉ ଏବେ ଆଉ ସେବତୀ ଫୁଲ ଅଛି, ଏବେ ଶୀତ ଦିନ ପାଇଁ ସେବତୀ ଫୁଲ, ସେଇଟା 80 ଟଙ୍କା, 70 ଟଙ୍କା, 30 ଟଙ୍କା। ଜରିରେ ହେନେ 30 ଟଙ୍କା, କୁଣ୍ଡରେ ହେନେ 80 ଟଙ୍କା, ସବୁ ଭେରାଇଟି ଅଛି। ଆଉ ଶୋ ଗଛ ସବୁ ଅଛି, ସବୁ ଚାରିପଟେ ଶୋ ଗଛ ଅଛି।
ଏପଟେ କରୋନାକୁ ଲକ୍ଷ୍ୟ କରି ଫୁଲ ଚାରାର ଦାମ ବଢ଼ିଯାଇଛି। କରୋନା ପାଇଁ ଯାତାୟାତ ସ୍ୱଚ୍ଛଳ ନଥିବାରୁ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ଏହା ସହ ବେପାର ଖସିଥିବାରୁ କିଣା ରେଟ୍ ଅଧିକ ପଡ଼ୁଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ଭୁବନେଶ୍ୱରରୁ ରଞ୍ଜିତ ପରିଡ଼ାଙ୍କ ସହ ଅସିତ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।